ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଆପଣମାନେ ଯେଉଁ ସିଟି ପରୀକ୍ଷା ଦେଇଥିଲେ 30, 31, 1 ଆଉ 2 ଆପଣଙ୍କର ଦିନ, ତ ଆପଣଙ୍କର କ୍ୱେଶ୍ଚେନ୍ ଆଉ ଆନ୍ସର୍ କିକୁ ଆପଣଙ୍କ ପାଇଁ ରିଲିଜ୍ କରିଦିଆଯାଇଛି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କେମିତି କ୍ୱେଶ୍ଚେନ୍ ତା ସହିତ ଆନ୍ସର୍ କିକୁ ଆପଣଙ୍କର ଡାଉନଲୋଡ଼୍ କରିବେ, ତା ସହିତ କଟ୍ ଅଫ୍ ମାର୍କ ଆପଣଙ୍କର କେତେ ଯିବ, ସିଲେକ୍ସନ୍ ଆପଣଙ୍କର ହେବ କି ନାହିଁ, ଡିଟେଲ୍ଡ କହିବି। ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଆଉ ଆପଣଙ୍କର ଦେଖନ୍ତୁ, ସବୁ ସିଫ୍ଟର କ୍ୱେଶ୍ଚେନ୍ ତା ସହିତ ଆନ୍ସର୍ କିକୁ ନା ମୁଁ ଆପଣଙ୍କର ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ଆପଣଙ୍କର ଅପଲୋଡ଼ କରିଦେଇଛି। ଟେଲିଗ୍ରାମ ଗ୍ରୁପର ନାଁଟାକୁ ଟିକେ ଭଲସେ ଦେଖନ୍ତୁ, ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ ଆମର 1,44,000ରୁ ଅଧିକ ପିଲା ଅଛନ୍ତି। ସେଇ ଗ୍ରୁପରେ ଆପଣ ଜଏନ୍ ହେବେ, ଯେଉଁଦ୍ୱାରା କି ସବୁ ଯେତିକି ବି ସିଫ୍ଟ ଆପଣଙ୍କର ପରୀକ୍ଷା ହେଇଛି, ସବୁ ସିଫ୍ଟର କ୍ୱେଶ୍ଚେନ୍ ତା ସହିତ ଆନ୍ସର୍ କି ଆପଣ ପାଇଯିବେ ଏବଂ ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ଟେଲିଗ୍ରାମ ଗ୍ରୁପରେ ଆପଣ ପାଇପାରିବେ। ଠିକ୍ ଅଛି। ସୋ ବନ୍ଧୁଗଣ ଦେଖନ୍ତୁ, ଆପଣ ଆଗ କେମିତି ଡାଉନଲୋଡ଼ କରିବେ ତା ସମ୍ପର୍କରେ କହୁଛି। ଆପଣ scert.samsodisha.gov.inକୁ ଗଲେ ଦେଖନ୍ତୁ, ଏଇଟା ଆଜି ପାଖରୁ ଆପଣଙ୍କର ଆଭେଲେବୁଲ୍ ଅଛି, ଆଗାମୀ 11 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କ ରହିବ। ଏ ଲିଙ୍କରେ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କୁ ସେ application number, date of birth ଆପଣଙ୍କୁ ପଚାରିବ। ତ ଆପଣ ନିଜର ଆଡ଼ମିଟ୍ କାର୍ଡ଼ରେ ଦେଖିପାରିବେ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଲେଖା ହେଇଛି, ତାକୁ ଦେବେ ଏଇଠି, ଦେନ୍ ଡେଟ୍ ଅଫ୍ ବାର୍ଥକୁ ଦେବେ, ଦେନ୍ ଏଇଠି ଯେଉଁ ସିକ୍ୟୁରିଟି ପିନ୍ ଆପଣଙ୍କୁ ଦେଖାଯିବ, ତାକୁ ଦେଇକି ଆପଣ ଏଇଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ମୁଁ ଗୋଟେ ଡେମୋ ଆକାରରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେମିତି ଆପଣ ୟୁଜର ID ଆଉ ପାସୱାର୍ଡ଼ ଦେବେ ନା, ସେମିତି ଆପଣଙ୍କର ଏଇ ସ୍କ୍ରିନ୍ଟି ଆପଣଙ୍କୁ ଶୋ କରିବ। ତ ଏଇଠି ଆପଣ "Click here to view your online question and appeared with answer", ୟା ଉପରେ ଆପଣ କ୍ଲିକ୍ କଲେ ଆପଣ ନିଜର କ୍ୱେଶ୍ଚେନ୍ ପେପରକୁ ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କ୍ୱେଶ୍ଚେନ୍ ପେପର। ଠିକ୍ ଅଛି। ଏଇଠି ଆପଣଙ୍କର କ୍ୱେଶ୍ଚେନ୍ ପେପର, ଟିକେ ତଳକୁ ତଳକୁ ଯିବେ, ଏଇଟା ଆପଣଙ୍କର କ୍ୱେଶ୍ଚେନ୍। ତାପରେ ଏଇଠି ଦେଖନ୍ତୁ ଲେଖା ହେଇଛି ଆପଣ କେଉଁ ଆନ୍ସର କିକୁ ଦେଇଛନ୍ତି, ହେଲା। ଠିକ୍ ଅଛି। ଏଇଠି ଦୁଇଟା ଜିନିଷକୁ ଟିକେ ଭଲସେ ଲକ୍ଷ୍ୟ କରିବେ। ଏଇଟା ହେଉଛି ଆପଣଙ୍କର କ୍ୱେଶ୍ଚେନ୍ ID ଆଉ ଏଇଟା ହେଉଛି ଆପଣଙ୍କର ଆନ୍ସର, ମାନେ ଆପଣ ଯେଉଁଟାକୁ ଦେଇଛନ୍ତି, ହେଲା। ଏବେ ଆପଣ କେମିତି ଜାଣିବେ ଯେ ଆକ୍ଚୁଆଲି ଠିକ୍ ଏଇ ପ୍ରଶ୍ନର ଉତ୍ତର କେଉଁଟା ଠିକ୍ ବୋଲି କେମିତି ଜାଣିବେ? ଦେଖନ୍ତୁ, ଆପଣ ଦୁଇଟି ୱେରେ ଆନ୍ସର କି ଜାଣିପାରିବେ। ଡାଇରେକ୍ଟଲି ଆପଣ ଟେଲିଗ୍ରାମ ଗ୍ରୁପରେ ଆନ୍ସର କି ମୁଁ ଆପଣଙ୍କୁ ଦେଇଛି, ଦେଖିବେ ଯେ ଆପଣଙ୍କର କେଉଁ ସିଫ୍ଟର ଆନ୍ସର କି, ଡାଇରେକ୍ଟଲି ଆପଣ ମ୍ୟାଚ୍ କରିପାରିବେ, ନଚେତ୍ ଲଗ୍ଇନ୍ କରିକି ମଧ୍ୟ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ଥିଲା 31 ମେର ଆପଣଙ୍କର ସେକେଣ୍ଡ ସିଫ୍ଟ, ଆପଣଙ୍କର ଥିଲା 31 ମେର ସେକେଣ୍ଡ ସିଫ୍ଟ। ଏବେ ଆପଣ ଦେଖନ୍ତୁ ଯେ 31 ମେର ଆପଣଙ୍କର ସେକେଣ୍ଡ ସିଫ୍ଟର ଆନ୍ସର କି ଟେଲିଗ୍ରାମ ଗ୍ରୁପରେ ଆପଣଙ୍କ ପାଇଁ ରହିଛି। 31 ମେର ଆପଣଙ୍କ ପାଇଁ ସେକେଣ୍ଡ ସିଫ୍ଟ। ଠିକ୍ ଅଛି। ଦେଖିପାରୁଛନ୍ତି, ଏଇଟା ହେଉଛି ଆପଣଙ୍କର 31 ମେର ଆପଣଙ୍କର ସେକେଣ୍ଡ ସିଫ୍ଟର ଆପଣଙ୍କର ଆନ୍ସର କି। ଟିକେ ରହିଯାନ୍ତୁ। 31 ମେର ଆପଣଙ୍କର ସେକେଣ୍ଡ ସିଫ୍ଟ ଆନ୍ସର, ଏଇଟା ହେଉଛି ଆପଣଙ୍କର ଆନ୍ସର କି, ରାଇଟ୍। ୟାକୁ ଆପଣ ଓପେନ୍ କରିବେ ଏଇଭଳିଆ। ଓପେନ୍ କଲା ପରେ ଆପଣ କେମିତି ମ୍ୟାଚ୍ କରିବେ ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର କ୍ୱେଶ୍ଚେନ୍ ନମ୍ବର 1। ଏଇଠି କ୍ୱେଶ୍ଚେନ୍ ID ବି ଆପଣଙ୍କୁ ଦିଆହେଇଛି ଆଉ କ୍ୱେଶ୍ଚେନ୍ ବି ନମ୍ବର ବି ଆପଣଙ୍କୁ ଦିଆହେଇଛି। ଦେଖିବ, 1 ନମ୍ବର କ୍ୱେଶ୍ଚେନ୍ର ଆନ୍ସର କି ଡି। ଏବେ ଆପଣ ଚେକ୍ କରନ୍ତୁ ଯେ ଆପଣଙ୍କର 1 ନମ୍ବର, ଏଇଟା 1 ନମ୍ବର ଡି, ଆପଣ କ'ଣ କରିଛନ୍ତି? ଆପଣ ବି କରିଛନ୍ତି ଡି, ତ ଆପଣଙ୍କୁ 1 ମାର୍କ ମିଳିଲା। ଏବେ କ୍ୱେଶ୍ଚେନ୍ ନମ୍ବର 2କୁ ଯିବେ। କ୍ୱେଶ୍ଚେନ୍ ନମ୍ବର 2ର ଉତ୍ତର ହେଉଛି ସି। ଦେଖନ୍ତୁ, ଏଠି ଉତ୍ତର କ'ଣ ଅଛି? ଏଠି ବି ଆପଣଙ୍କର ସି ଅଛି, ତାହେଲେ ଆପଣଙ୍କୁ ଆଉ 1 ମାର୍କ ମିଳିଲା। ଏଇଭଳି ଆପଣ କାଉଣ୍ଟ କରି କରି ଯିବେ। ତାପରେ କ୍ୱେଶ୍ଚେନ୍ ନମ୍ବର 3ର ଆନ୍ସର ହେଉଛି ଏ। ଆପଣଙ୍କୁ ଦେଖନ୍ତୁ, ଆନ୍ସର ବି ଆପଣଙ୍କର ଏ ଅଛି। କ୍ୱେଶ୍ଚେନ୍ ନମ୍ବର ଆପଣ 4କୁ ଯିବେ, ଛୁଆଟା କରିନି। କରିନି ମାନେ କିଛି ନାହିଁ। ଧରାଯାଉ ଆପଣ 50ଟା ଠିକ୍ କଲେ, ଠିକ୍ ଅଛି, 50ଟା ଆପଣଙ୍କର ଠିକ୍ କଲେ, ଯେହେତୁ ଠିକ୍ କରିଛନ୍ତି ତ ଆପଣଙ୍କୁ କେତେ ମାର୍କ ମିଳିବ? 50 ମାର୍କ। କିନ୍ତୁ ଆପଣ ଲୋଭି ହେଇକି, ଲୋଭ କରିକି, ମୋ କଥା ନ ମାନିକି ଆହୁରି 20ଟା ବର୍ତ୍ତମାନ ଭୁଲ କରିଛନ୍ତି, ଠିକ୍ ଅଛି, ଆଖି ବୁଜିକି କରିଦେଇଛନ୍ତି, ତ ଆପଣଙ୍କର ମାର୍କ କେତେ ହେବ ଜାଣିଛନ୍ତି? ଏ 20ଟା ଭୁଲ ମାନେ ଗୋଟେ ଭୁଲ କଲେ 0.25, 20ଟା ଆପଣଙ୍କର ଭୁଲ କଲେ କେତେ ହେଇଯିବ ନା 5 ମାର୍କ ଆପଣଙ୍କର କମିବ। ଏଇ 5 ମାର୍କ ଆପଣଙ୍କର କେଉଁଠୁ କମିବ? ଏଇଠୁ କମିବ। ତାହେଲେ ଆପଣଙ୍କର ସ୍କୋର କେତେ ରହିବ ଦେଖନ୍ତୁ ନା, 50ରୁ ଆପଣଙ୍କର 5 କମିଗଲେ 45 ରହିବ। ଠିକ୍ ଅଛି, ହେଲା।
ଏବେ ଦେଖିଲେ କ୍ୱେଶ୍ଚନ୍ ଆଉ କେମିତି ଆନ୍ସର୍ କି ଆପଣ ପାଇଯିବେ, ଆପଣଙ୍କ ପାଇଁ ବେଷ୍ଟ we ମୁଁ କହିଦେଲି। ଏବେ ଆପଣ ପଚାରିବେ, ସାର୍, ରେଜଲ୍ଟ କେବେ ବାହାରିବ? ଦେଖନ୍ତୁ, ସୋ ଆପଣଙ୍କର ଆନ୍ସର୍ କି ଆପଣମାନେ ଡାଉନଲୋଡ୍ କରିପାରିବେ। ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର ଏଇ ଯେଉଁ କ୍ୱେଶ୍ଚନ୍ ତା ସହିତ ଆନ୍ସର୍ କି ଡାଉନଲୋଡ୍ କରିବାର ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କ, ଦେଖନ୍ତୁ, ଆପଣଙ୍କର 11 ଜୁନ୍ ପର୍ଯ୍ୟନ୍ତ। ତ ଆପଣଙ୍କର ଯେଉଁ ଆଗ କ'ଣ ବାହାରିବ? ଆପଣଙ୍କର ଆଗ ମାର୍କ ବାହାରିବ, ମାର୍କ। ତ ମାର୍କ ଆପଣ ଭାବି ନିଅନ୍ତୁ, ଆପଣଙ୍କର ସେଇ 20 ତାରିଖ ସୁଦ୍ଧା ଆପଣଙ୍କର ମାର୍କ ଆପଣଙ୍କର ବାହାରିଯିବ। ଠିକ୍ ଅଛି। ମାର୍କ ବାହାରିଲା ପରେ ଯାଇକି ଆପଣଙ୍କର ଫାଷ୍ଟ ଆପଣଙ୍କର କ'ଣ ଆସିବ ନା, ଆଗ ଆପଣଙ୍କୁ ଚଏସ୍ ଲକିଂ ପୁଣି କରିବାର ଅଛି। ଆପଣଙ୍କର ଚଏସ୍ ଲକିଂ ଆପଣମାନେ କରିବେ। ତାପରେ ଯେଉଁମାନେ +2 ରେଜଲ୍ଟ ତାଙ୍କର ଆପଡ଼େଟ୍ କରିନାହାନ୍ତି, ସେମାନେ ତାଙ୍କର +2 ମାର୍କକୁ ଆପଣଙ୍କର ଆପଡ଼େଟ୍ କରିବେ। ତାପରେ ଯାଇକି ଆପଣଙ୍କର କ'ଣ ଆସିବ ନା, ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ବାହାରିବ। ବୁଝିଗଲେ? ଆଗ କ'ଣ ଆସିବ? ଆଗ ଆପଣଙ୍କୁ ହୁଏତ ଆପଣଙ୍କୁ ଆଗ ସେମାନେ +2 ଆର୍ଟ୍ସ ରେଜଲ୍ଟ ବାହାରିଗଲା ପରେ ସେମାନେ ଆପଣଙ୍କୁ ଆଗ ଯେଉଁମାନଙ୍କର +2 ମାର୍କ ଆପଡ଼େଟ୍ ହେଇନି, ସେମାନଙ୍କୁ +2 ମାର୍କ ଆପଡ଼େଟ୍ କରିବା ପାଇଁ କହିବେ। ତାପରେ ଆପଣଙ୍କର ଚଏସ୍ ଲକିଂ ଆପଣଙ୍କର ହେବ। ଚଏସ୍ ଲକିଂ, ଆପଣ ଚଏସ୍ ଦେବେ ଯେ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି। ଚଏସ୍ ଲକିଂ ହେଲା ପରେ ଯାଇକି ଆପଣଙ୍କର ଆଗ ଆପଣଙ୍କର ସ୍କୋର କାର୍ଡ଼ ବାହାରିବ ଯେ ଆପଣ କେତେ ସ୍କୋର ରଖିଲେ। ତାପରେ ଯାଇକି ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ବାହାରିବ। ଏବେ ଆପଣ ପଚାରିବେ, ସାର୍, କୁହନ୍ତୁ କଟ ଅଫ୍ ମାର୍କ କେତେ ଯିବ? ଦେଖନ୍ତୁ, ମୁଁ ଆପଣଙ୍କର ନା କ୍ୱେଶ୍ଚେନ୍ ଆନ୍ସର୍ କେବେ ଡିସ୍କସନ୍ କରେ, ନା ମୁଁ ଆପଣଙ୍କର କେବେ କଟ ଅଫ୍ ମାର୍କ ଆପଣଙ୍କର କୁହେ, ନା ଏଗୁଡ଼ା ସବୁ ମୋର ଏଗୁଡ଼ା ଏଥିରେ ମୋର କିଛି ମୁଣ୍ଡ ଖେଳାଇବାର ନାହିଁ। ଠିକ୍ ଅଛି। ମୋତେ ଆପଣ କହିବେ, ସାର୍, କେମିତିକା ୱେରେ ପଢ଼ିଲେ କ୍ୱାଲିଫାଇ କରିବି, ପରୀକ୍ଷାରେ କ'ଣ ପଢ଼ିବ, କେମିତି ପଢ଼ିବି, ସିଓର ସଟ୍ କେମିତି କ୍ୱାଲିଫାଇ କରିବି? ମୋର କାମ ହେଉଛି ଆପଣଙ୍କୁ ପଢ଼େଇବା ଆଉ ସିଓର ସଟ୍ କ୍ୱାଲିଫାଇ କରିବା। ଏଇସବୁ ଆପଣଙ୍କର କେତେ କଟ ଅଫ୍ ମାର୍କ ଯିବ, କେବେ ଆସିବ, ବାଗେରା ବାଗେରା, ଏସବୁରେ ମୁଁ ଆପଣଙ୍କର ମୁଣ୍ଡ ଖେଳାଇନି। ଠିକ୍ ଅଛି। ତ ଆପଣମାନେ ୱରିଡ୍ ହେବାର କିଛି ନାହିଁ। ଯଦି ଆପଣଙ୍କର ସ୍କୋର ଭଲ ଅଛି, ଆପଣମାନେ ସିଓର ସଟ୍ କ୍ୱାଲିଫାଇ କରିବେ। ୱରିଡ୍ ହେବାର କିଛି ନାହିଁ, କାହିଁକିନା କ୍ୱେଶ୍ଚେନ୍ ଏଥର ବହୁତ ହି ଆପଣଙ୍କ ପାଇଁ ଇଜି ଆସିଛି ଆଉ ପିଲାଙ୍କର ସ୍କୋର ବହୁତ ହି ଭଲ ରହିଛି। ଠିକ୍ ଅଛି। ତେଣୁକରି ଯଦି ଆପଣମାନେ ପ୍ଲାନିଂ ଅନୁସାରେ ପଢ଼ିବେ ନା, ଡିସ୍କ୍ୱାଲିଫାଏର ପ୍ରଶ୍ନ ହିଁ ନାହିଁ। ବଟ୍ ଯଦି ଆପଣ କଥା ନ ମାନିବେ, ମନ ଇଚ୍ଛା ଯାହା ପାରେ ତାହା କରିବେ, ହେଲେ କିଛି କରିହେବନି। ଠିକ୍ ଅଛି। ତ ଆପଣଙ୍କୁ ଜଣେଇଲି ଯେ ଆପଣ କେମିତି ନିଜର ଲଗ୍ଇନ୍ କରିବେ ଆଉ କ୍ୱେଶ୍ଚେନ୍କୁ ଡାଉନଲୋଡ୍ କରିବେ। ଆନ୍ସର୍ କି ଗୁଡ଼ା ତ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଛି, ଆପଣ ଚେକ୍ କରିବେ ଆଉ ନିଜ ନିଜର ସ୍କୋର କାଉଣ୍ଟ କରିବେ। ଆଗ ଦେଖିବେ ଯେ କେତେ ଆପଣଙ୍କର ଠିକ୍ ଅଛି। ଧରାଯାଉ 50 60ଟା ଆପଣଙ୍କର ଠିକ୍ ଅଛି। 60 ଠିକ୍ ମାନେ 60 ମାର୍କ। ଠିକ୍ ଅଛି। ତାପରେ ଦେଖିବେ ଆପଣଙ୍କର କେତେଟା ଭୁଲ ଅଛି। ଠିକ୍ ଅଛି। ଧରାଯାଉ 15ଟା ଭୁଲ କରିଛନ୍ତି, ତ 15 ଇଣ୍ଟୁ 0.25 କରିବେ, ଯାହା ବାହାରିବ ଏଇଠୁ ଏଇଟାକୁ ବିୟୋଗ କରିବେ, ତାପରେ ଯାହା ରହିଲା ସେଇଟା ହେଉଛି ଆପଣଙ୍କ ର ସ୍କୋର। ଠିକ୍ ଅଛି। ଆଶା କରିବି ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.